ସାଲେପୁରକୁ ସବଡିଭିଜନର ମାନ୍ୟତା ଦାବିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ସାଲେପୁର ସହର କଟକ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ସହର ହୋଇଥିବା ବେଳେ ଏଠାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ସାଲେପୁର ଅଞ୍ଚଳକୁ ଅଦ୍ୟାବଧି ସବଡିଭିଜନର ମାନ୍ୟତା ମିଳିନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସାଲେପୁରକୁ ସବଡିଭିଜନର ମାନ୍ୟତା ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବା ସହ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଉପାଧ୍ୟକ୍ଷ ଜୀବନାନନ୍ଦ ସାହୁ, ଉପଦେଷ୍ଟା ଏସ୍.କେ. ହାସିମ, କୋଷାଧ୍ୟକ୍ଷ ଚତୁର୍ଭୁଜ ପ୍ରଧାନ ଓ ସଚିଦାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠି ଆପଣମାନେ ଦେଖୁଥିବେ, କଟକ ଚାନ୍ଦବାଲି ରୋଡ଼ର ଡେଲି ଖଇରାପୋଲଠୁ ନେଇ କୁଳିଆ ପର୍ଯ୍ୟନ୍ତ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅପ୍ ଟୁ ନିଶ୍ଚନ୍ତ କୋଇଲି ପର୍ଯ୍ୟନ୍ତ ଡେଲି ଗୋଟିଏ ଲୋକ ମୃତ୍ୟୁବରଣ କରୁଛନ୍ତି। ମୁଁ ବାରମ୍ବାର ଏ ପରିପ୍ରେକ୍ଷୀରେ କଲେକ୍ଟରଙ୍କୁ ଭେଟିଛୁ ଏବଂ ଦାବି ଉପସ୍ଥାପନ କରିଛୁ। ମୁଁ କହୁଛି ଆପଣଙ୍କୁ, ଆମେ ଦାବି କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ, ଆମ ସଂଗଠନ ଉପସ୍ଥାପନ କରିଛି। ଆମର ଏଇ ଟାଙ୍ଗୀ ସାଲେପୁର ଯେଉଁ କଟକ ଚାନ୍ଦବାଲି ରୋଡ଼ରେ ଡେଲି ଯେଉଁ ଆକ୍ସିଡେଣ୍ଟ ହେଉଛି, ତାପରେ ପଦକ୍ଷେପ ନେବାକୁ ଆମର ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖେ, ଦୁଇଟି ଅପସନ୍ ଅଛି। ଗୋଟିଏ ହେଲା କେନ୍ଦ୍ରାପଡ଼ା କେନାଲ, ଗୋଟିଏ ହେଲା ପଟ୍ଟାମୁଣ୍ଡାଇ କେନାଲ। ଏଇ ଦୁଇଟି ରାସ୍ତାକୁ ଯଦି ଆମେ ସମ୍ପ୍ରସାରଣ କରିଦିଅନ୍ତୁ, 40ରୁ 50% ଲୋକ ଜଗତପୁର ପାଖରୁ ଆମେ ଡିଭାଇଡେସନ୍ କରିଦିଅନ୍ତୁ ବା ଏଠୁ ଅସୁରେସନରେ ବାହାର କରିଦିଅନ୍ତୁ। ବାହାର କରିଦେଲେ ଏହା ଆକ୍ସିଡେଣ୍ଟ ଜିରୋ ହେଇଯାଆନ୍ତା। ଆପଣମାନଙ୍କ ମାଧ୍ୟମରେ ମୁଁ କହିଦିଏ, ଆକ୍ସିଡେଣ୍ଟ ଜିରୋ ହେଇଯାଆନ୍ତା। ତାପରେ ଏହା ସତ୍ତ୍ୱେ ବି ବିଧାୟକ ମହାଶୟଙ୍କର ଯେଉଁ ନିଗଡ଼ ନିଦରେ ଶୋଇଛନ୍ତି, ନିଦ ଭାଙ୍ଗୁନାହିଁ। ଆମରଣ ଅନଶନ ରହିବ। ପ୍ରଥମ ଦାବି ରହିବ ଆମରଣ ଅନଶନ ସବଡ଼ିଭିଜନ ନ ହେବା ଯାଏ କଲେକ୍ଟର ଅଫିସରେ। ସେକେଣ୍ଡ ଦାବି ରହିବ ଆମର ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ ତିଆରି ହେବ ଆମର ଆତଡ଼ା ମୌଜାରେ, ସାଲେପୁର ତହସିଲ ଅଣ୍ଡରରେ। ସେଠି 250 ଏକର ସମ୍ପତ୍ତି ରହିଛି। ଏ ପରିପ୍ରେକ୍ଷୀରେ ଏରିଆର ଜନପ୍ରତିନିଧି ଦାବି ଅଧିକ ଉଠାଇଲେ ଆମେ ଉପକୃତ ହୁଅନ୍ତୁ। ଯେହେତୁ ଏଠି ଜଣେ ଅପାରଗ ବିଧାୟକ ଅଛନ୍ତି, ସେ କୌଣସି ଦାବି ଉଠାଉନାହାନ୍ତି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।